ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 12 ତାରିଖ ବଦଳରେ 20 ତାରିଖରେ ଆସିବେ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 20 ତାରିଖରେ ପାଳନ ହେବ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ବେଳେ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଗତ ଜୁନ୍ 12 ତାରିଖରେ ବିଜେପି ସରକାରର ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ମାନ୍ୟବର ପ୍ରଧାନମନ୍ତ୍ରୀ 12 ତାରିଖ ଆସିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ତାଙ୍କର ସମୟ ତାରିଖ ଧାର୍ଯ୍ୟ ହୋଇଛି 20 ତାରିଖ ଦିନ ସେ ଆସିବେ। ତେଣୁ 12 ତାରିଖ ଯେଉଁ ମୂଳ ପ୍ରୋଗ୍ରାମ ଥିଲା ଏଠି, ସେଇଟା 20 ତାରିଖକୁ ଘୁଞ୍ଚିଗଲା। 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି। ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ହେବ। ତାର ଫାଇନାଲ ସୂଚୀ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାଇନାଲ କାର୍ଯ୍ୟକ୍ରମର ସୂଚୀ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିଯିବ।
ବାହାରେ ଆସିବାର ଥିଲା, କିନ୍ତୁ ତାଙ୍କର ପୁଣି ଅନ୍ୟତ୍ର କାମ ରହୁଛି। ସେ 20 ଦେଇଛନ୍ତି, 20 ତାରିଖ ଦେଇଛନ୍ତି। 20ରେ ରାଜ୍ୟର ସ୍ତରରେ କାର୍ଯ୍ୟକ୍ରମ ହେବ। ସ୍ଥାନ ନିରୂପଣ ଏପର୍ଯ୍ୟନ୍ତ ହେଇନି, ଠିକ୍ କରାଯିବ କେଉଁଠି ଆସିବେ। କିନ୍ତୁ ଲକ୍ଷାଧିକ ଲୋକ କେଉଁଠି ଗ୍ୟାଦରିଂ ହେଇପାରିବେ ତାର ବ୍ୟବସ୍ଥା ଆମେ କରୁଛୁ। ବହୁତ ବଡ଼ କାର୍ଯ୍ୟକ୍ରମ କରିବୁ, କାହିଁକିନା ଗୋଟିଏ ବର୍ଷ ପୂରଣ ହେଉଛି ସରକାରଙ୍କର। ଗୋଟିଏ ବର୍ଷ ଭିତରେ ଆମେ ଯେଉଁ ମୁଁ କହିଛି ହିସାବ ଆମେ ଦେବୁ, ପବ୍ଲିକକୁ ଆମେ ହିସାବ ଦେବୁ, ସେଇ କାର୍ଯ୍ୟକ୍ରମ କରାଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବିଜେପିର ବର୍ତ୍ତମାନ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଅପଡେଟ୍ କ'ଣ ରହୁଛି?
ମନୋଜ, ଦେଖନ୍ତୁ, ଗତ ବର୍ଷ ଜୁନ 12 ତାରିଖରେ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ ହେଇଥିଲା। ଏଇ ବାରକୁ ବର୍ଷେ ପୁରୁଛି। ଆଉ ସେ 12 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଗସ୍ତରେ ଆସିବା ପାଇଁ ଅଲରେଡି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ବେଳେ ନିମନ୍ତ୍ରଣ ଦେଇଥିଲେ। କିନ୍ତୁ ତାଙ୍କର ଯେଉଁ ସେଡ୍ୟୁଲ ରହିଛି, ସେ ସେଡ୍ୟୁଲ ଅନୁସାରେ ଆସନ୍ତା 20 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଏ ବର୍ଷକ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ସରକାର, କୋଉ ଡିପାର୍ଟମେଣ୍ଟର କ'ଣ ରିପୋର୍ଟ କାର୍ଡ ରହିଛି, ତାର ହିସାବ ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ତେଣୁ ସେଥିପାଇଁ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରିବା ପାଇଁ ଅଲରେଡି ଯୋଜନା କରାଯାଇଛି। 12 ତାରିଖରେ ପୂର୍ବରୁ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ହେଇଥାନ୍ତା ଜନତା ମଇଦାନରେ। ଯେହେତୁ 20 ତାରିଖରେ ସମୟ ଦେଇଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ତେଣୁ ସେଇଟା 12 ତାରିଖରେ ଯୋଉଟା ରାଜ୍ୟସ୍ତରୀୟ ହେଇଥାନ୍ତା, ସେଇଟା 20 ତାରିଖକୁ ଘୁଞ୍ଚିଲା। କିନ୍ତୁ 12 ତାରିଖରେ କ'ଣ ହବ, 13 ତାରିଖରେ ଯୋଉ କଥା ପୂର୍ବରୁ ଯେମିତି ଆପଣ ଦେଖିବେ, ଯୋଉ ଗୋଟେ କୃଷକମାନଙ୍କୁ ନେଇକି ସମାବେଶ କରିବାର ଥିଲା ବରଗଡ଼ରେ, ସେଟା 20 ତାରିଖରେ ହବାର ଥିଲା। ଜନଜାତିମାନଙ୍କୁ ନେଇକି ସମାବେଶ ସରକାର କରିଥାନ୍ତେ ମୟୂରଭଞ୍ଜରେ, ସେଇଟା ମଧ୍ୟ 19 ତାରିଖରେ ଥିଲା। ବ୍ରହ୍ମପୁରରେ ଯୁବଶକ୍ତିମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ଗୋଟେ ସମାବେଶ କରିବାର ଥିଲା। ସେ କାର୍ଯ୍ୟକ୍ରମ କ'ଣ ରହୁଛି ତାର ଆଜି ସନ୍ଧ୍ୟା ସୁଦ୍ଧା 12ରୁ 20 ତାରିଖ ଭିତରେ କୋଉଠି କ'ଣ କାର୍ଯ୍ୟକ୍ରମ ହେବ, ଆଜି ଆସନ୍ତାକାଲି ଭିତରେ ଚୂଡ଼ାନ୍ତ ଆସିଯିବ କୋଉଠି କ'ଣ କାର୍ଯ୍ୟକ୍ରମ ହେବ। କିନ୍ତୁ ଆ ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଏ ବର୍ଷକ ଭିତରେ ତାଙ୍କ ସରକାରଙ୍କର କ'ଣ ଉପଲବ୍ଧି ରହିଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ପ୍ରେସ୍ ମିଟ୍ କରିବାକୁ ଯାଉଛନ୍ତି। ତା ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଭେଟିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକମାନଙ୍କୁ ଭେଟିବେ, ଯେଉଁମାନେ ରାଜ୍ୟର ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନଙ୍କୁ ଭେଟିବେ, ବୁଦ୍ଧିଜୀବୀମାନଙ୍କୁ ଭେଟିବେ। ଇଏ ଏମିତି କାର୍ଯ୍ୟକ୍ରମ ସବୁ ରହିଛି। ଆଉ ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ନିର୍ବାଚନ ବେଳେ, 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ପାଖାପାଖି 21ଟି ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖିଥିଲା ଯେ ସେମାନେ ସରକାରକୁ ଆସିଲେ ଏଗୁଡ଼ିକ ପୂରଣ କରିବେ। ଆଉ ସରକାରକୁ ଯେତେବେଳେ ଲୋକେ ତାଙ୍କୁ ଆଣିଛନ୍ତି, ଆ ଭିତରେ 21ଟି ଭିତରୁ ପାଖାପାଖି 11ଟି ଯେଉଁ ପ୍ରତିଶ୍ରୁତି ପ୍ରମିସ୍ କରିଥିଲେ ଲୋକଙ୍କ ପାଖରେ, ତାକୁ ପୂରଣ କରିଛନ୍ତି ବୋଲି ସରକାର ଦାବି କରୁଛନ୍ତି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଚାଷୀଙ୍କୁ ଇନପୁଟ ସବସିଡି ରାଜ୍ୟ ସରକାର ଦେଉଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି କହିଥିଲେ। ଏବେ ସୁଦ୍ଧା କୋଟିଏରୁ ଅଧିକ ମହିଳାଙ୍କୁ 10,000 ଟଙ୍କା ଲେଖା ଦେଇସାରିଛନ୍ତି ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ। ଆକୁ ଛାଡ଼ିଲେ ବଡ଼ ବଡ଼ କିଛି ନିଷ୍ପତ୍ତି ଯେମିତି ନେଇଛନ୍ତି, ଚାକିରିରେ ଆଗରୁ ବୟସର ଯୋଉ ଯୋଗ୍ୟତା ଥିଲା 32 ବର୍ଷ ସର୍ବାଧିକ, ସେଇଟାକୁ ବର୍ତ୍ତମାନ ରାଜ୍ୟ ସରକାର 42 ବର୍ଷ କରିଛନ୍ତି। ଓବିସି ମାନଙ୍କୁ ପୂର୍ବରୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉନଥିଲା। ଏବେ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେବାକୁ ରାଜ୍ୟ ସରକାର ନିକଟରେ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲେ। ଏଇ ଯୋଉ ବଡ଼ ବଡ଼ ଘୋଷଣା ରହିଛି, ଯାହା ସବୁ କହିଥିଲେ ଲୋକଙ୍କୁ, କଣ ଡେଲିଭର କରିଛନ୍ତି ଏ ବର୍ଷକ ଭିତରେ, ତାର ହିସାବ ଦେବା ପାଇଁ
ନିହାତି ଭାବରେ ଗୋଟେ ବର୍ଷର ହିସାବ କିତାବ ମଧ୍ୟ ଦେବେ। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।